ମୁଁ ଆପଣଙ୍କୁ ମିଛ କାହିଁକି କହିବି? ଆପଣଙ୍କ ସହିତ ମୋର ତ ଥଟ୍ଟା ମଜାର ସମ୍ପର୍କ ନୁହଁ। ଇଏ ଯଦି ମୋ ସ୍ତ୍ରୀ ହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ମୋର କ'ଣ ବି ଅସୁବିଧା ହବ? ମୋର କିଛି ଅସୁବିଧା ନାହିଁ। ତାଙ୍କୁ ଟିକେ ବୁଝେଇକି କହିଦେବେ, ମୋ ସୁନ୍ଦରିଆ ପୁଲକୁ ଯେମିତି ଅସନା କରିବେନି।
ତୁ ଏ କେଉଁ ପ୍ରକାରର ଝିଅକୁ ବାହା ହେଇକି ସାଙ୍ଗରେ ନେଇକି ଚାଲି ଆସିଲୁ? ହଁ, ଏ ଝିଅ ଆଉ ଜଣଙ୍କ ସୁଇମିଂ ପୁଲକୁ ଯାଇକି ପୋଖରୀ ଭାବିକି ସେଠି ଗାଧେଇଲା ଆଉ ଲୁଗାପଟା ବି କାଚିଲା। ଛେ! ସଞ୍ଜୟ ଆମ ଘରକୁ ଆସିକି ଆମ ସମସ୍ତଙ୍କୁ ଅପମାନ ଦେଇକି ଚାଲିଗଲା। ଛି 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 ଛି, ଏ କେଉଁ ପ୍ରକାରର ମୂର୍ଖାଇ ମତେ କହିଲୁ? ହଁ।
ଏବେ ଖରାପ ଲାଗିଯାଉଛି। ପୂର୍ବରୁ ଯେତେବେଳେ ଏଇ କଥାଟା ମୁଁ କହୁଥିଲି, ସେତେବେଳେ ମୋ କଥା ଶୁଣିଥିଲ? ଶୁଣି ନଥିଲ। ତାହେଲେ ଏବେ କ'ଣ ପାଇଁ ଖରାପ ଲାଗୁଛି?
ହଉ ହଉ, ଠିକ୍ ଅଛି, ଛାଡ଼ ସେ କଥା। ବିଚାରୀ ସରଳ ଗାଉଁଲି ଝିଅଟା, ଆଉ ଗୋଟେ କ'ଣ ଭୁଲ କରିଦେଇଛି। ସେ ତ ଜାଣି ଜାଣି ଭୁଲ କରିନି ନା।
ଭାଇ, ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଉଛି, ହେଲା। ଆପଣଙ୍କ କହିବା ଅନୁଯାୟୀ ଏ ଝିଅ ହେଉଛି ଗାଉଁଲି ଝିଅ। ଆଉ ଯଦି ଗାଉଁଲି ଝିଅ, ତାହେଲେ ଗାଁରେ ରହିବା କଥା ନା। ଆମ ଘରକୁ ଆସିକି ଆମ ଘରେ ଅଶାନ୍ତି ବଢ଼େଇବାର ମାନେ କ'ଣ? ମାନେ କିଛି ନାହିଁ ନା।
ନାଇଁ ଦାଦା, ନାଇଁ, ପାର୍ବତୀ ଏଠିକି ନିଜେ ନିଜେ ଆସିନାହାନ୍ତି। ଜୋର କରିକି ମୁଁ ପାର୍ବତୀକୁ ନେଇ ଆସିଛି, ଏଇ କଥାଟି ତମେ କହିପାର।
ନାଇଁ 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 ଶିବ, ନାଇଁ, ତୁ ତାକୁ ଏମିତି ପ୍ରୋଟେକ୍ଟ କରିବା ବନ୍ଦ କର। ଏ ଝିଅ ଭୁଲ କରିଛି ବୋଲି ତାକୁ ଜଣା ଆଉ ବୁଝା, ବୁଝିଲୁ?
ବିଶ୍ୱାସ କରନ୍ତୁ, ମୁଁ ସତରେ ଚାହେଁନି ଏମିତି ହଉ ବୋଲି। ମୁଁ ତ ଗାଁରେ ସବୁଦିନ ପୋଖରୀରେ ଗାଧାଏ, ସେଇଥିପାଇଁ ଭାବିଲି ଏ ପୋଖରୀରେ।
ପାର୍ବତୀ, ତମେ କ'ଣ ପାଇଁ କାନ୍ଦୁଛ? ତମେ ତ ଜାଣି ଜାଣିକି କିଛି କରିନ ନା। ଭାଇ, ବନ୍ଦ କରନ୍ତୁ ଏସବୁ।
ଏଇ, ଥାଉ ଥାଉ କହି ଏମିତି ଆଉ କେତେ ଦିନ ଚାଲିବ ଭାଗ୍ୟଶ୍ରୀ? କେତେବେଳେ କହୁଛୁ ଭାଇ ନାଇଁ ଥାଉ, ଆପଣ ତାକୁ କିଛି କୁହନ୍ତୁନି। କେତେବେଳେ କହୁଛୁ ବାପା ନାଇଁ ଥାଉ, ଆପଣ ତାକୁ କିଛି କୁହନ୍ତୁନି। ଏମିତି କେତେ ଦିନ ଚାଲିବ? ଶୁଣ ଭାଗ୍ୟଶ୍ରୀ, ତୁ ଯାହା ବି କରୁଛୁ ନା, କିଛି ଠିକ୍ କରୁନୁ। ମୋ କଥା କିନ୍ତୁ ଭଲ କରି ମନେ ରଖ, ଏଇ ଝିଅ ପାଇଁ ଦିନେ ଏ ତ୍ରିପାଠୀ ପରିବାରର ସବୁ ସମ୍ମାନ ନା ମାଟିରେ ମିଶିଯିବ।
ରୁହ ଖୁଡ଼ି, ଏ କଥାକୁ ନେଇ ମୋର କିଛି କହିବାର ଅଛି। ତମେ କହୁଛ ମୁଁ ତ୍ରିପାଠୀ ପରିବାର ନାଁକୁ ବହୁତ ଉପରକୁ ନେଇଛି, ଉଜ୍ଜଳ କରିଛି। ମୋ ସ୍ତ୍ରୀ ଯଦି ସେ ନାଁକୁ ନଷ୍ଟ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ ନା? ବାଲାନ୍ସ ହେଇଯିବ। କୌଣସି କଥା ବେଶୀଟା ଭଲ ନୁହଁ। ଅତି ସର୍ବତ୍ର କହିତମ୍। ମୁଁ ଠିକ୍ କହିଲି ନା ଖୁଡ଼ି?
ଦେଖ,
ତା ଛଡ଼ା ମୋ ସ୍ତ୍ରୀକୁ ନେଇ ଯଦି ମୋର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ତମମାନଙ୍କର ପ୍ରୋବ୍ଲେମଟା କ'ଣ?
ସେମାନେ ସମସ୍ତେ ଠିକ୍ କହୁଛନ୍ତି ଡାକ୍ତର ବାବୁ। ଆଜି ମୋ ପାଇଁ ଆପଣ ସମସ୍ତଙ୍କୁ ଅପମାନ ସହିବାକୁ ପଡ଼ିଲା।
ପାର୍ବତୀ, ସେମିତି କିଛି ବି ହେଇନି। ଗୋଟାଏ କଥା ମନେ ରଖିବ, ଆମ ସମ୍ମାନ ଏତେ ଦୁର୍ବଳ ନୁହଁ ଯେ ଗୋଟେ ସାମାନ୍ୟ କଥାରେ ନଷ୍ଟ ହେଇଯିବ, ବୁଝିଲ? ଆକ୍ଚୁଆଲି କଥାଟା କ'ଣ ଜାଣିଛ ପାର୍ବତୀ? ଏଠିକା ଲୋକଙ୍କ ମନ ତମ ଗାଁ ଲୋକଙ୍କ ମନ ପରିକା ଏତେ ବଡ଼ ନୁହଁ। ଦେଖୁନ, ସେଇଥିପାଇଁ ଗୋଟେ ଛୋଟ ମ୍ୟାଟରକୁ ନେଇ ସେତେବେଳୁ ଆଲୋଚନା ଚାଲିଛି। ଛାଡ଼ ପାର୍ବତୀ, ତମେ ମନ ଦୁଃଖ କରନି।